ନମସ୍କାର ମୋ ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତିସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁଚିନ୍ତା ଭଲ ପାଉଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଆପଣମାନଙ୍କ ପାଖରେ ଗୋଟିଏ ଅନୁଚିନ୍ତା ପ୍ରସ୍ତୁତ କରିବି। ସମସ୍ତେ ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ବୋଲି ମୁଁ ଆଶା କରୁଛି। ଅନୁଚିନ୍ତାଟି ହେଲା, ଆମେମାନେ ଶିକ୍ଷିତ, ଆମେମାନେ ପାଠ ପଢ଼ିଛୁ, କିନ୍ତୁ ଆମମାନଙ୍କ ପାଖରେ ସଂସ୍କାର ନାହିଁ। ସଂସ୍କାରଟି ନାହିଁ ଆମ ପାଖରେ। କାରଣ ଆଗରୁ ଅତିଥିମାନେ ଆସିଲେ ଆମେ ତାଙ୍କର ପାଦ ଧୋଇଦେଉ। ପାଦ ଧୋଇ ଦେଇ ଆମେ ଘରକୁ ସ୍ୱାଗତ ଜଣାଉ। କିନ୍ତୁ ଆଜି ସେ ଜିନିଷଟି ନାହିଁ। ଆମେ ହାଲୋ ହାଏ କରୁଛୁ, ଆଧ୍ୟାତ୍ମିକ ଆମେ ଭୁଲି ଯାଇଛୁ, ଆଧୁନିକକୁ ମନେ ରଖିଛୁ। ଏଣୁ ଏଇ ଆଧୁନିକକୁ ମନେ ରଖି ଆମର ଅଧପତନ ହେଉଛି। କାରଣ ଆମେ ଯଦି ନମସ୍କାର କରିବା କିମ୍ବା ଆମେ ଜଣକୁ ପ୍ରଣାମ କରିବା, ଆଶୀର୍ବାଦ ରହିଛି ବନ୍ଧୁ। ଆଶୀର୍ବାଦ ଏଇଭଳି ଗୋଟେ ଜିନିଷ, ଯାହାର କମ ବୟସ ଥିବ ସେ ଦୀର୍ଘାୟୁ ହୁଅନ୍ତି। ଏ ଉପରେ ବହୁତ ଉଦାହରଣ ରହିଛି। ଆଶୀର୍ବାଦର ଅର୍ଥ ମୁଁ ଆପଣଙ୍କୁ ଗୋଟେ ଶ୍ଲୋକ କହୁଛି। ଶ୍ଲୋକଟା ହେଉଛି ଏହା, ଆରେ ଆ ସି ବା ଦ। ମୁଁ ଗୋଟେ ଶ୍ଲୋକ କହୁଛି। ଏଣୁ ଶ୍ଲୋକଟି ହେଲା ଏହା, ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ, ଶିବ ପ୍ରସାଦ ସକଳାର୍ଥ ସିଦ୍ଧି, ଅର୍ବାଚର ଶତ୍ରୁ ବିନାଶ ହେତୁ, ଦଦ ମୁକୁନ୍ଦମ ଚରଣାରବିନ୍ଦେ। ଏଇଟା ହଉଛି ଆଶୀର୍ବାଦର ଶ୍ଲୋକ। ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ, ଆପଣଙ୍କ ଘରକୁ ଲକ୍ଷ୍ମୀ ଆସନ୍ତୁ। ଶିବ ପ୍ରସାଦ ସକଳାର୍ଥ ସିଦ୍ଧି, ଶିବଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କର ସବୁ ଗ୍ରହରିଷ୍ଟ ଶାନ୍ତି ହଉ। ଅର୍ବାଚର ଶତ୍ରୁ ବିନାଶ ହେତୁ, ଆପଣଙ୍କର ଯେତିକ ଶତ୍ରୁ ସମସ୍ତେ ବିନାଶ ଯାଆନ୍ତୁ। ଦଦ ମୁକୁନ୍ଦମ ଚରଣାରବିନ୍ଦେ, ଆପଣଙ୍କର ସବୁବେଳେ ସେଇ ମୁକୁନ୍ଦ ଗିରିଧାରୀ ଗୋପାଳଙ୍କ ପାଦପଙ୍କଜରେ ଆପଣଙ୍କର ମନ ସଦା ସର୍ବଦା ରହୁ। ଏହା ହେଉଛି ଆଶୀର୍ବାଦ। କିନ୍ତୁ ଆମେ ନମସ୍କାର କରୁନୁ, ଆମେ ହାଲୋ ହାଏ ଏହା କରୁଛୁ। ବନ୍ଧୁ, କିଛି ମିଳେନି, କିଛି ମିଳେନି। କାରଣ ଆମେ ହାଲୋ ହାଏ କରି ଆମେ ପାଶ୍ଚାତ୍ୟ ଦେଶକୁ ଆମେ ଅନୁକରଣ କରୁଛୁ। ଅନୁକରଣ କରିବା ଦ୍ୱାରା ଆମେ ହନୁମାଙ୍କଡ଼ ହେଇଯାଉଛୁ। ଅନୁକରଣ କରିବା ଦ୍ୱାରା ଆମେ ହନୁମାଙ୍କଡ଼ ହେଇଯାଉଛୁ। ଏଣୁ ନମସ୍କାର କଲେ ଆଶୀର୍ବାଦ ମିଳେ। ଏଇ ଉପରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀଟି କହିବି, ଆପଣ ଦୟାକରି ସମ୍ପୂର୍ଣ୍ଣ ଭାବରେ ଶୁଣିବେ ବୋଲି ଆଶା କରୁଛି। କାହାଣୀଟି ହେଲା, ଜଣଙ୍କର ପୁଅ ଝିଅ କିଛି ନଥିଲା। ଗୋଟିଏ ଲୋକଟେ ତାର ଶିବଙ୍କୁ ପୂଜା କରେ, ସବୁ କରେ, କିନ୍ତୁ ତାର ପୁଅ ଝିଅ କିଛି ନଥିଲା। ଯେତେବେଳେ ପୁଅ ଝିଅ ନଥିଲା, ସେ ଭଗବାନଙ୍କୁ ଯାଏ, କୁହେ, ହେ ପ୍ରଭୁ, ହେ ଶଙ୍କର, ତୁମେ ହଉଛ ଗତିମୁକ୍ତିଦାତା, ଅକର୍ମ କର୍ମଦାୟକ ତୁମେ। ସିଏ ଯାଇ ପ୍ରାର୍ଥନା କରେ, କୁହେ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଯେତେବେଳେ ଭକ୍ତର ଡାକ ଭଗବାନ ଶୁଣନ୍ତି, ଶିବ ଗୋଟେ ଏଭଳି ଠାକୁର, ଟିକିଏ ଦିଅନ୍ତୁ, ଟିକିଏ ଦେଇ ଦିଅନ୍ତୁ, ସେ ସନ୍ତୁଷ୍ଟ ହେଇଯାଆନ୍ତି। ସେଥିପାଇଁ ତାଙ୍କର ନାଁ ହେଉଛି ଆଶୁତୋଷ। ଟିକିଏ ସନ୍ତୁଷ୍ଟ ସିଏ। ଆପଣ କ୍ଷୀର ଟିକେ ଦେଇଦେବେ, ସେ ଆପଣଙ୍କୁ ବର ଦେଇଦେବେ। ବେଲପତ୍ର ଟିକେ ଦେଇଦେବେ, ଆପଣଙ୍କୁ ସେ ବର ଦେଇଦେବେ। ସେଥିପାଇଁ ଶିବଙ୍କ ପାଖରେ ବିଷାକ୍ତ ଜିନିଷ ପୂଜା ପାଆନ୍ତି। ଆପଣଙ୍କୁ ଅମୃତ ଦେଇ ନିଜେ ସେ ବିଷପାନ କରିଛନ୍ତି। ସେଥିପାଇଁ ଶିବଶଙ୍କର ସିଏ ହେଉଛନ୍ତି ନୀଳକଣ୍ଠ, ସେ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ବିଶ୍ୱନାଥ, ସେ ହେଉଛନ୍ତି ମହେଶ୍ୱର। ଏଣୁ ଶିବ କହିଲେ, ଠିକ ଅଛି, ତୋ ଭାଗ୍ୟରେ ପୁତ୍ର ନାହିଁରେ, କିନ୍ତୁ ମୁଁ ତୋତେ ଗୋଟେ ପୁତ୍ରରେ ଦଉଛି। ତାର ଜମା ଆୟୁଷ ରହିବ 2 ବର୍ଷ। 2 ବର୍ଷ ଭିତରେ ସେ ମରିଯିବ। ତାପରେ ପ୍ରଭୁଙ୍କୁ ଆଶୀର୍ବାଦ ନେଇ ସିଏ ଆସିଲେ। ଆସି ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆମର ଗୋଟିଏ ପୁତ୍ର ହବ। ପୁତ୍ର ହେଲା। ସେ କହିଲେ ସେ ପୁତ୍ରକୁ, ବାବୁରେ, ତୁ ଯାହାକୁ ଦେଖିବୁ ତୁ ଜୁହାର କରିବୁ। ସେ ଜୁହାର ସମସ୍ତଙ୍କୁ କଲା। ସେ ବର୍ଷକର ଛୁଆଟି ସମସ୍ତଙ୍କୁ ଦେଖିଲେ ସେ ପାଦ ଧୋଇ ଜୁହାର କଲା। ଏ ଜୁହାର ଫଳ ଅଛି ବନ୍ଧୁ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ନମସ୍କାର କଲେ, ଜୁହାର କଲେ ଆପଣମାନଙ୍କର ଆଶୀର୍ବାଦ ରହିଛି। ତାପରେ ସେଇ ବାଟରେ ନାରଦ ମୁନି ଆସୁଥିଲେ। ନାରଦ ମୁନିକୁ ସେ ଜାଣିନାହାନ୍ତି। ସେ ନାରଦ ମୁନିକୁ ସେ ଆସି ଜୁହାର କରୁଛି ଛୁଆଟି। ନାରଦ ମୁନି କହିଲେ, ଦୀର୍ଘାୟୁ ବତ୍ସ, ଆପଣ ଗୋଟେ ଶତ୍ରୁକୁ ବି ଜୁହାର କରନ୍ତୁ, ଶତ୍ରୁ ବି ଆପଣଙ୍କୁ ଆଶୀର୍ବାଦ କରିବ। ବାପା ଆସି କହିଲେ, ହେ ଦେବର୍ଷି, ଆପଣ କେମିତି କହି ମୋ ପିଲାକୁ ଆଶୀର୍ବାଦ କଲେ? ତାର ଜମା ଆଉ ତାର ଆୟୁଷ ତାର ଏଇ 2 ଦିନ ଭିତରେ ସେ ମରିଯିବ, ଆପଣ କାହିଁକି ଆଶୀର୍ବାଦ କଲେ? ଆରେ, 2 ଦିନ ମରିଯିବ, ଠିକ ଅଛି, ମୁଁ ଯଦି ଆକୁ ଆଶୀର୍ବାଦ ଯଦି ନ ଫଳପ୍ରଦ ହୁଏ, ତାହେଲେ ମୋର ଯୋଉ ନାରଦ ରହିଛି, ନାଁଟା କଟିଯିବ, ରଦ୍ଦ ହେଇଯିବି, ମୁଁ ନଷ୍ଟ ହେଇଯିବି। ଏଣୁ ମୁଁ ଯଦି ଫସିଛି, ତାହେଲେ ମୁଁ 2 ଜଣ ଫସିବି। ନାରଦ ଭାବିଲେ, ଠିକ ଅଛି, ବାପା ଥିବା ପୁଅ ସଭାରେ କେବେ ହାରେନି। ଏଣୁ ସିଏ କଣ ଭାବିଲେ, ବ୍ରହ୍ମାଙ୍କୁ ଯାଇ କହିବି। ବ୍ରହ୍ମା ପାଖକୁ ଗଲେ। ବ୍ରହ୍ମା କହିଲେ, ହେ ବ୍ରହ୍ମଦେବ, ହେ ପିତା, ଆପଣଙ୍କର ଗୁଣଗାନ ସମସ୍ତେ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ଗୁଣଗାନ କରୁଛନ୍ତି, ଆପଣ ଚାଲନ୍ତୁ ଯିବା ମର୍ତ୍ତ୍ୟକୁ। ଭଗବାନ ଠିକ ଅଛି, ଚାଲ ଯିବା। ଯେତେବେଳେ ବ୍ରହ୍ମାଙ୍କ ବାହାରିଲେ, ବିଷ୍ଣୁ ବି ବାହାରିଲେ। ବିଷ୍ଣୁ ବାହାରୁ ବାହାରୁ ଶିବ ବି ବାହାରି ପଡ଼ିଲେ। ସେ ବାବାଜୀ ବେଶରେ ଆସିଲେ। ଆସି ଏଇ ବାଟରେ ଦେଇ ନାରଦକୁ ବାଟ ଆଣିଲେ। ଆଣିବା ଭିତରେ ସେ ଛୁଆଟି ଜୁହାର ହେଲା। ବ୍ରହ୍ମା କହିଲେ, ଦୀର୍ଘାୟୁ ବତ୍ସ। ବିଷ୍ଣୁ ବି ସେୟା ହିଁ କହିଲେ, ଶିବ ହିଁ ସେୟା ହିଁ କହିଦେଲେ। ଯମ ସେପଟେ ଆସୁଥିଲେ, କହିଲେ, ଆରେ ଆରେ, ତୁମେ କି ଆଶୀର୍ବାଦ ଦେଲ? ଆଜି ତାର କାଳ ପଡ଼ିଯାଉଛି, ତାର ମୃତ୍ୟୁ ଆଜି ଅଛି, ଏ ସୂର୍ଯ୍ୟାସ୍ତ ହେଲେ ସେ ମରିଯିବ, ଆପଣ କେମିତି ଆଶୀର୍ବାଦ ଦେଲେ? ଆରେ, ଏମିତି ଅଛି କି? ତାହେଲେ କଣ କରିବା? ସିଏ ଆଶୀର୍ବାଦ ଆମେ ଦିଆହେଇଛି ମାନେ ସେ ଦୀର୍ଘାୟୁ ହବ। ଏଇ ସୂର୍ଯ୍ୟ ଚନ୍ଦ୍ର ଆକାଶରେ ଥିଲା ପର୍ଯ୍ୟନ୍ତ ସେ ଅମର ହବ। ଏଣୁ ବନ୍ଧୁ, ନମସ୍କାରର ଫଳ ଜାଣିଲେ ତ, ଜୁହାରର ଫଳ ଜାଣିଲେ ତ? ଏଣୁ ଆସନ୍ତୁ ଆମେ ସେ ପାଶ୍ଚାତ୍ୟ ଦେଶକୁ ଅନୁକରଣ ନ କରି ଆମେ ସମସ୍ତଙ୍କୁ ଜୁହାର କରିବା। ଜୁହାର କରିବା ଦ୍ୱାରା ଆଶୀର୍ବାଦ ରହିଛି ବନ୍ଧୁ। ଆଶୀର୍ବାଦ ହେଲେ ଆମେ ଦୀର୍ଘାୟୁ ହେବା, ଆମର ସକଳ ସିଦ୍ଧି ଆମ ହେବ, ଆମର ଶତ୍ରୁ ବିନାଶ ହେବେ। ଏଣୁ ଆମର ସବୁବେଳେ ଭଗବାନଙ୍କର ମତି ପାଖରେ ରହିବ। ଏଣୁ ଆସନ୍ତୁ ବନ୍ଧୁ, ଆଉ ବିଶେଷ କିଛି କହୁନି, ଆପଣମାନଙ୍କର ମତାମତ ପକ୍ଷରେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।